ପିଲାମାନେ, ଲାଷ୍ଟ ଭିଡ଼ିଓରେ ମୁଁ ବୋର୍ଡ଼ ଏକ୍ଜାମ୍ ହିଷ୍ଟ୍ରି ଅପସନାଲ୍ ପେପରର ଲଙ୍ଗ୍ କୋଶ୍ଚେନ୍ ଆଉ 3 ମାର୍କିଆ କୋଶ୍ଚେନ୍ ମଧ୍ୟ ସିଲେକ୍ସନ୍ କରିଦେଇଥିଲି। ତାର ଭିଡ଼ିଓ ଛାଡ଼ିଛି, ପିଲାମାନେ ଦେଖିନେବ। ତ ଆଜି ଭିଡ଼ିଓରେ ଆମେ 1 ମାର୍କିଆ କୋଶ୍ଚେନ୍ ଉପରେ ଫୋକସ୍ କରିବା। ଆଜି ଭିଡ଼ିଓରେ ଦେଖ, ଏଠି ସିଲାବସ୍ ଦିଆଯାଇଛି ଏବଂ ଏହି ସିଲାବସ୍ ଭିତରୁ ମୁଁ ଅନେକ ଗୁଡ଼ିଏ 1 ମାର୍କିଆ କୋଶ୍ଚେନ୍, ମଲ୍ଟିପୁଲ୍ ଟାଇପ୍ କୋଶ୍ଚେନ୍ସ ଆଉ କେତେକ ଫିଲ୍ ଇନ୍ the blanks ମଧ୍ୟ ସିଲେକ୍ସନ୍ କରିଦେଇଛି, ଯେଉଁଟାକି ଆଗାମୀ ଏକ୍ଜାମ୍ରେ ଆସିବାର ପୁରା ଚାନ୍ସ ରହିଛି। ଫାର୍ଷ୍ଟ ୟୁନିଟ୍ ତୁମର ଏକ୍ଜାମ୍ରେ ଆସିବନି, ତ ତାକୁ ମୁଁ ସ୍କିପ୍ କରିଦେଉଛି। ତ ଆମେ ସେକେଣ୍ଡ ୟୁନିଟ୍ରୁ ଆରମ୍ଭ କରିବା। ତ ଡେରି ନକରି ଆରମ୍ଭ କରିବା। ଦେଖ, ଏ କୋଶ୍ଚେନ୍ ସବୁ ତାର ଆନ୍ସର୍ ମଧ୍ୟ ଦିଆଯାଇଛି। ତ କୋଶ୍ଚେନ୍ 1, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ଉତ୍ତର ହେଉଛି 24ତମ। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଉତ୍ତର ରିଜୁପାଳିକା। ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ପାବା। ଏହା ମଧ୍ୟରୁ ଜୈନ ଧର୍ମର କେଉଁଟି ଏକ ଗ୍ରନ୍ଥ? ଉତ୍ତର କଳ୍ପସୂତ୍ର। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଉତ୍ତର ହେବ ଶ୍ରବଣ ବେଲଗୋଲା। ତାପରେ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲୁମ୍ବିନୀ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଉତ୍ତର ନିରଞ୍ଜନା ନଦୀ। ତ ପିଲାମାନେ, ବୁକ୍ସ ଭିତରୁ ଏବଂ ଏ କୋଶ୍ଚେନ୍ ମାନଙ୍କ ଭିତରୁ ତୁମେ ଯାହା ବି ସବୁ ପଢ଼ିଛ, ସବୁ ତୁମେ ପଢ଼ିଥାଅ। ମୁଁ କହୁନି ଯେ ସେଗୁଡ଼ିକ ପଢ଼ିବନି କିମ୍ବା ସେଗୁଡ଼ିକ ପଢ଼ନି ବୋଲି ମୁଁ କହୁନି, କିନ୍ତୁ ମୁଁ ଯେଉଁ କୋଶ୍ଚେନ୍ ଗୁଡ଼ିକ ସିଲେକ୍ସନ୍ କରିଛି, ତାକୁ ତୁମେ ଯେମିତି ହଉ ପଢ଼ିକି ଯିବ, କାହିଁକି ନା ଏଇ କୋଶ୍ଚେନ୍ ଭିତରୁ ଅଧିକାଂଶ କୋଶ୍ଚେନ୍ସ ତୁମର ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ଓକେ, ତ ଯେଉଁଗୁଡ଼ିକ ମୁଁ ଟିକ୍ ମାର୍କ ଦେଇଛି, ସେଗୁଡ଼ିକ ଭଲ ଭାବରେ ପଢ଼ିଦିଅ। ଉତ୍ତର ମଧ୍ୟ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ତାପରେ ଆଗକୁ ଯିବା। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ଖ୍ରୀଷ୍ଟପୂର୍ବ 261। ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ବିନ୍ଦୁସାର। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଦୟାନଦୀ। କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା? ତ୍ରୟୋଦଶ ଶିଳାଲେଖ। କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ତୋଷାଳୀ। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ଉତ୍ତର ଉପଗୁପ୍ତ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ଶାସନ ସମ୍ପର୍କରେ କେଉଁ ଉପାଦାନରୁ ଜଣାପଡ଼େ? ଉତ୍ତର ଅର୍ଥଶାସ୍ତ୍ର। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? ଉତ୍ତର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାଙ୍କର ମନ୍ତ୍ରୀମାନଙ୍କୁ ତୀର୍ଥ ବୋଲି କୁହାଯାଉଥିଲା। ନେକ୍ସଟ, ମୌର୍ଯ୍ୟ ଯୁଗରେ ଦେୱାନୀ ମୋକଦ୍ଦମାର ବିଚାର ନିମିତ୍ତ ନ୍ୟାୟାଳୟଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର ଧର୍ମସ୍ଥାନୀୟ। ମୌର୍ଯ୍ୟ ଯୁଗରେ ଫୌଜଦାରୀ ମୋକଦ୍ଦମା ଗୁଡ଼ିକର ବିଚାର ପାଇଁ ଉଦ୍ଦିଷ୍ଟ ନ୍ୟାୟାଳୟଗୁଡ଼ିକୁ କ'ଣ କୁହାଯାଉଥିଲା? ଉତ୍ତର କଣ୍ଟକ ଶୋଧନ। ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ଇଣ୍ଡିକା। ନେକ୍ସଟ, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର। ମୌର୍ଯ୍ୟମାନଙ୍କ ସମୟରେ ଗ୍ରାମ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ଗ୍ରାମିକ। ଧର୍ମ ମହାମାତ୍ରମାନଙ୍କୁ କିଏ ନିଯୁକ୍ତ କରିଥିଲେ? ଉତ୍ତର ଅଶୋକ। ଅଶୋକଙ୍କ ପଞ୍ଚମ ପ୍ରଦେଶର ନାମ କ'ଣ ଥିଲା? ଉତ୍ତର କଳିଙ୍ଗ। ଏବଂ ତୋଷାଳୀ କାହାର ରାଜଧାନୀ ଥିଲା? ଉତ୍ତର ହେବ କଳିଙ୍ଗ। ନେକ୍ସଟ, ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ଠାରେ ଅବସ୍ଥିତ? ଉତ୍ତର ଶାହବାଜଗଡ଼ି। ଅର୍ଥଶାସ୍ତ୍ରରେ ଡ୍ୟାସ୍ ଶାସନ ବିଷୟରେ ବର୍ଣ୍ଣନା କରାଯାଇଥିଲା? ଉତ୍ତର ମୌର୍ଯ୍ୟ ଶାସନ। ରଘୁବଂଶମ କାହାର ସୃଷ୍ଟି? ଉତ୍ତର କାଳିଦାସ। ପଞ୍ଚତନ୍ତ୍ର ରଚନା କରିଥିବା ବ୍ୟକ୍ତି ହେଉଛନ୍ତି ବିଷ୍ଣୁ ଶର୍ମା। ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର ବୃହତ୍ ସଂହିତା। ଅଶ୍ୱଶାସ୍ତ୍ର କିଏ ରଚନା କରିଥିଲେ? ଉତ୍ତର ଶାଳିହୋତ୍ର। ପାଲକପ୍ୟ କେଉଁ ପୁସ୍ତକ ଲେଖିଥିଲେ? ସେଇଟା ହେଉଛି ହସ୍ତାୟୁର୍ବେଦ। ଏଲାହାବାଦ ପ୍ରଶସ୍ତି କାହାର ସୃଷ୍ଟି? ଉତ୍ତର ହରିସେନ। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ଉତ୍ତର ସଂସ୍କୃତ। କେଉଁ ପୁସ୍ତକଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? କିରାତାର୍ଜୁନୀୟମ। ଗୁପ୍ତ ଯୁଗରେ କବିରାଜ ନାମରେ କିଏ ଅଭିହିତ ଥିଲେ? ସମୁଦ୍ରଗୁପ୍ତ। ବ୍ରହ୍ମସିଦ୍ଧାନ୍ତ କିଏ ରଚନା କରିଥିଲେ? ବ୍ରହ୍ମଗୁପ୍ତ। ବୃହଜାତକ କିଏ ରଚନା କରିଥିଲେ? ବରାହମିହିର। ଶୂନ୍ୟର ବ୍ୟବହାର ସମ୍ପର୍କରେ କିଏ ପ୍ରଥମେ ସୂଚନା ପ୍ରଦାନ କରିଥିଲେ? ଆର୍ଯ୍ୟଭଟ୍ଟ। ଅଷ୍ଟାଙ୍ଗ ସଂଗ୍ରହ ଡେସ୍କ ଅନବଦ୍ୟ ସୃଷ୍ଟି? ବାଗଭଟ୍ଟ। ପାତନ ପଦ୍ଧତି ଡେସ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ନାଗାର୍ଜୁନ। ଡ୍ୟାସ୍ ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ? ଆର୍ଯ୍ୟଭଟ୍ଟ। ସୂର୍ଯ୍ୟ ସିଦ୍ଧାନ୍ତ ଡ୍ୟାସ୍ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ। ଭାରତର ନ୍ୟୁଟନ ବୋଲି ମଧ୍ୟ ଆର୍ଯ୍ୟଭଟ୍ଟଙ୍କୁ କୁହାଯାଏ। ଆଗକୁ ଯିବା।
ଆଲବେରୁଣୀ କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର, ତେହକିକ୍ ଇ ହିନ୍ଦ। ଏହି ପୁସ୍ତକକୁ ତୁମର କିତାବ ଉଲ୍ ହିନ୍ଦ ବୋଲି ମଧ୍ୟ କୁହାଯାଏ ପିଲାମାନେ। ତ ଯାହା ବି ପଢ଼ିଥିବ, ସେଇ ଅନୁସାରେ ଲେଖିବ। ଆଲବେରୁଣୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଖିବା। ନେକ୍ସଟ, ଇବନ ବତୁତା କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର, ରିହଲା। ଇବନ ବତୁତା କେଉଁ ସୁଲତାନଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର, ମହମ୍ମଦ ବିନ୍ ତୁଗଲକ। ଦୌଲତାବାଦ ବଜାରରେ ସ୍ତ୍ରୀ ଓ ପୁରୁଷମାନେ ସଙ୍ଗୀତ ଗାନ କରୁଥିବା ସ୍ଥାନକୁ ଇବନ ବତୁତା କେଉଁ ନାମରେ ନାମିତ କରିଛନ୍ତି? ଉତ୍ତର, ତାରାବାବାଦ। ଫ୍ରାଙ୍କୋଇସ୍ ବର୍ନିୟର କେଉଁ ଦେଶର ପରିବ୍ରାଜକ? ଉତ୍ତର, ଫ୍ରାନ୍ସ। ବର୍ନିୟର କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଭାରତକୁ ଆସିଥିଲେ? ଉତ୍ତର, ଶାହଜାହାନ। ବର୍ନିୟର କେଉଁ ମୋଗଲ ସମ୍ରାଟଙ୍କ ଦରବାରରେ ସ୍ଥାନ ପାଇଥିଲେ? ଉତ୍ତର, ଆଉରଙ୍ଗଜେବ। ବର୍ନିୟର ଭାରତର କେଉଁ ଦେବତାଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ଜଗନ୍ନାଥ। ମୋରକ୍କୋରୁ କେଉଁ ପରିବ୍ରାଜକ ଭାରତକୁ ଆସିଥିଲେ? ଉତ୍ତର, ଇବନ ବତୁତା। ତାପରେ କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଉତ୍ତର, ବଲବନ। କିଏ ସିଜିଦା ଓ ପାଇବସ ନୀତି ପ୍ରଚଳନ କରିଥିଲେ? ଗିୟାସୁଦ୍ଦିନ ବଲବନ। ୱାଜିର ମାନେ କ'ଣ? ପ୍ରଧାନମନ୍ତ୍ରୀ। ଦିୱାନ ଇ ଇନସା କିଏ ଥିଲେ? ଉତ୍ତର, ଚିଠିପତ୍ର ଦାୟିତ୍ୱରେ ଥିବା ମନ୍ତ୍ରୀ। ଖବର ସରବରାହ ସଂସ୍ଥାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ବରିଦ ଇ ମାମାଲିକ। ବିଚାର ବିଭାଗ ଦାୟିତ୍ୱରେ କିଏ ଥିଲେ? କାଜି ଉଲ୍ କଜତ। ଅମୀର ଇ କୋହ କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା? କୃଷି ବିଭାଗର ମନ୍ତ୍ରୀ। ନେକ୍ସଟ, କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଉତ୍ତର, ଆଲାଉଦ୍ଦିନ ଖିଲିଜି। ସରିଆତ ମାନେ କ'ଣ? ଉତ୍ତର, ଇସଲାମ ଧର୍ମର ନିୟମ ଗୁଡ଼ିକ। କେଉଁ ସୁଲତାନ ରକ୍ତ ଓ ଲୁହା ନୀତିରେ ବିଶ୍ୱାସ କରୁଥିଲେ? ଉତ୍ତର, ଗିୟାସୁଦ୍ଦିନ ବଲବନ। କିଏ ଇସଲାମ ଜଗତର ମୁଖ୍ୟ? ଉତ୍ତର, ଖଲିଫା। ଆଗ୍ରା ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଆକବର। ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ? ଉତ୍ତର, ଆକବର। କେଉଁ ମୋଗଲ ସମ୍ରାଟଙ୍କ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଉତ୍ତର, ଶାହଜାହାନ। ତାପରେ ତାଜମହଲ କିଏ ନିର୍ମାଣ କରିଥିଲେ? ଉତ୍ତର, ଶାହଜାହାନ। ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଶାହଜାହାନ। ଶାହଜାହାନାବାଦ କିଏ ନିର୍ମାଣ କରିଥିଲେ? ଶାହଜାହାନ। ପିଲାମାନେ ଜାଣି ରଖ, ଶାହଜାହାନ ଆଗ୍ରାରୁ ଦିଲ୍ଲୀକୁ ତାଙ୍କର ରାଜଧାନୀ ପରିବର୍ତ୍ତନ କରିଥିଲେ ଏବଂ ଦିଲ୍ଲୀର ନୂତନ ନାମ ଶାହଜାହାନାବାଦ ବୋଲି ଦେଇଥିଲେ। ତାପରେ କିଏ ଦିନ ଇ ଇଲାହି ଧର୍ମ ପ୍ରବର୍ତ୍ତନ କରିଥିଲେ? ଆକବର। ଆକବର କେବେ ଫତେପୁର ସିକ୍ରିଠାରେ ଇବାଦତଖାନା ପ୍ରତିଷ୍ଠା କରିଥିଲେ? ଉତ୍ତର, 1575 ମସିହା। ଦିନ ଇ ଇଲାହି ଧର୍ମ କେବେ ପ୍ରକାଶ ପାଇଲା? ଉତ୍ତର, 1582 ମସିହା। ତାପରେ କାବୁଲିବାଗ ମସଜିଦ କାହା ସମୟରେ ନିର୍ମିତ ହୋଇଥିଲା? ଉତ୍ତର, ବାବର। ଆଗ୍ରା ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର, ଆକବର। ତାପରେ କିଏ ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ? ଉତ୍ତର, ନିଜାମୁଦ୍ଦିନ ଆଉଲିଆ। ପିଲାମାନେ ମନେ ରଖ, ଭାରତରେ ଚିସ୍ତି ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି। ଏଇଟା ମଧ୍ୟ ପରୀକ୍ଷାରେ ଆସେ, ଭୁଲିବନି। ତାପରେ କବୀରଙ୍କ ରଚିତ ପୁସ୍ତକର ନାମ କ'ଣ ଥିଲା? ଉତ୍ତର, ବିଜକ। ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? ଉତ୍ତର, ଗ୍ରନ୍ଥ ସାହେବ। ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ନବଦ୍ୱୀପ। କବୀରଙ୍କ ଦ୍ୱାରା ରଚନା କରାଯାଇଥିବା ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର, ଦୋହା। ଶ୍ରୀ ଚୈତନ୍ୟ କାହାଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଉତ୍ତର, ଈଶ୍ୱରପୁରୀ। ଦକ୍ଷିଣ ଭାରତରେ କିଏ ପ୍ରଥମେ ଭକ୍ତିବାଦ ପ୍ରଚାର କରିଥିଲେ? ଉତ୍ତର, ରାମାନୁଜ। ଏବଂ ଉତ୍ତର ଭାରତରେ ଏଇଟା ହେବ ରାମାନନ୍ଦ। ତାପରେ ନାନକଙ୍କ ପ୍ରିୟ ଶିଷ୍ୟଙ୍କ ନାମ କ'ଣ ଥିଲା? ଉତ୍ତର, ଅଙ୍ଗଦ। ଆଉ ଯଦି ପିଲାମାନେ କ୍ୱେଶ୍ଚନ୍ ଆସିବ, ଭାରତରେ ଶିଖ ଧର୍ମ କିଏ ପ୍ରତିଷ୍ଠା କରିଥିଲେ, ତାହେଲେ ମଧ୍ୟ ତୁମେ ଲେଖିବ ଗୁରୁ ନାନକ। ଡ୍ୟାସ୍ ରାମଚରିତ ମାନସ ରଚନା କରିଥିଲେ ତୁଳସୀ ଦାସ। ଆଉ ଡ୍ୟାସ୍ ପ୍ରତାପରୁଦ୍ର ଦେବଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ ଶ୍ରୀ ଚୈତନ୍ୟ। ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହର ତତ୍ତ୍ୱର ପ୍ରବକ୍ତା ଥିଲେ? ଉତ୍ତର, ଦାଦାଭାଇ ନାରୋଜୀ। କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା? ଉତ୍ତର, 1853 ମସିହାରେ। କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଉତ୍ତର, 1852। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? ଉତ୍ତର, 1839 ମସିହା। କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ଉତ୍ତର, 1793 ମସିହା। ଏବଂ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିବା ବଡ଼ଲାଟଙ୍କ ନାମ କ'ଣ? ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସ୍। ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ? ଚିରସ୍ଥାୟୀ ବନ୍ଦୋବସ୍ତ। ରୟତବାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? Sir Thomas Munro. East India company କେବେ ତିଆରି ହୋଇଥିଲା? ଉତ୍ତର, 1600 ଖ୍ରୀଷ୍ଟାବ୍ଦ। ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? ଉତ୍ତର, ଭାସ୍କୋଡାଗାମା।
ସିରହିନ୍ଦ କେନାଲ କେବେ ଉଦ୍ଘାଟିତ ହୋଇଥିଲା? ଉତ୍ତର 1882। କେବେ ବ୍ରିଟିଶ ସରକାର ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ଲାଭ କରିଥିଲେ? ଉତ୍ତର 1765। ଭାରତରେ ଦାରିଦ୍ର୍ୟ ଏବଂ ଅଣ ଇଂରେଜୀ ଶାସନ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଦାଦା ଭାଇ ନାରୋଜୀ। ତ ଦେଖ ପିଲାମାନେ, ସମୟ ଅଭାବରୁ ମୁଁ ସବୁ କହିପାରୁନି, କିନ୍ତୁ ଟିକ୍ ମାର୍କ ଯେଉଁ କୋଶ୍ଚେନ୍ରେ ଦେଇଛି, ତାର ଆନ୍ସର୍ ମଧ୍ୟ ଏଠି ଦେଖ ଦିଆଯାଇଛି। ତୁମେ ଏଗୁଡ଼ିକ ଭଲ ଭାବରେ ପଢ଼ିନିଅ। ତାପରେ ଆଗକୁ ଯିବା। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସ ଜଣାପଡ଼ିଥାଏ? ଉତ୍ତର ଆନନ୍ଦ ମଠ। କେବେ ଇଂରେଜମାନେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରଙ୍କୁ ନାଟୋରରେ ହତ୍ୟା କରିଥିଲେ? ଉତ୍ତର 1871 ମସିହା। ରାଜମହଲ ପାର୍ବତ୍ୟ ଅଞ୍ଚଳରେ ବସତି ସ୍ଥାପନ କରିଥିବା ସାନ୍ତାଳ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଉତ୍ତର ଦାମିନ ଇ କୋହ। ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? ଉତ୍ତର 1803 ମସିହା। ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? 1817 ମସିହା। ଜୟୀ ରାଜଗୁରୁ କିଏ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ମନ୍ତ୍ରୀ। ତାପରେ ସିପାହୀ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଉତ୍ତର 1857। ସାମନ୍ତ ସନ୍ଧି କିଏ ପ୍ରଣୟନ କରିଥିଲେ? ଉତ୍ତର ଲର୍ଡ଼ ୱେଲସେଲି। ରାଜସତ୍ୱ ଲୋପନୀତି କିଏ ପ୍ରଣୟନ କରିଥିଲେ? ଉତ୍ତର ଲର୍ଡ଼ ଡେଲହାଉସି। କିଏ ବିଧବା ପୁନର୍ବିବାହ ଆଇନ ପ୍ରଣୟନ କରିଥିଲେ? ଉତ୍ତର ଲର୍ଡ଼ ଡେଲହାଉସି। କେବେ ଲର୍ଡ଼ ମେକେଲେ ଇଂରାଜୀ ଶିକ୍ଷା ପଦ୍ଧତି ଭାରତରେ କାର୍ଯ୍ୟକାରୀ ହୋଇଥିଲା? 1835 ମସିହା। ଉଡ୍ଙ୍କ ସନନ୍ଦ କେବେ କାର୍ଯ୍ୟକାରୀ ହୋଇଥିଲା? 1854। ବିତ୍ତ ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି ଦାଦା ଭାଇ ନାରୋଜୀ। ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? ଉତ୍ତର 1856 ମସିହା। ଧର୍ମୀୟ ଅକ୍ଷମତା ଆଇନ କେବେ ପ୍ରଣୟନ ହୋଇଥିଲା? ଉତ୍ତର 1856। ସାଧାରଣ ଚାକିରି ପଞ୍ଜୀକରଣ ଆଇନ କେବେ ପ୍ରଣୟନ ହୋଇଥିଲା? ଉତ୍ତର 1856। କିଏ ପ୍ରଥମେ ମହାନ ବିଦ୍ରୋହର ଶୁଭାରମ୍ଭ କରିଥିଲେ? ଉତ୍ତର ମଙ୍ଗଳ ପାଣ୍ଡେ। ସିପାହୀ ବିଦ୍ରୋହ ସମୟରେ ଦିଲ୍ଲୀର ସମ୍ରାଟ କିଏ ଥିଲେ? ଦ୍ୱିତୀୟ ବାହାଦୁର ଶାହା। ଲକ୍ଷ୍ନୌର ବିଦ୍ରୋହ କିଏ ପରିଚାଳନା କରିଥିଲେ? ଉତ୍ତର ବେଗମ ହଜରତ ମହଲ। ଝାନ୍ସୀର ବିଦ୍ରୋହ କିଏ ପରିଚାଳନା କରିଥିଲେ? ରାଣୀ ଲକ୍ଷ୍ମୀବାଇ। ବିହାରରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର କୁଁୱର ସିଂ। ଦେଖ ପିଲାମାନେ, ଏଇ ପେଜ୍ରେ ତିନୋଟି କୋଶ୍ଚେନରେ ଟିକ୍ ମାର୍କ ରହିଛି ଏବଂ ଉତ୍ତର ମଧ୍ୟ ରହିଛି। ଏଇଠୁ ସମସ୍ତେ ପଢ଼ି ନିଅ। ତାପରେ ଆଗକୁ ଯିବା। ଆନନ୍ଦମଠ ଉପନ୍ୟାସର ରଚୟିତା ଥିଲେ ବଙ୍କିମ ଚନ୍ଦ୍ର। ଶୋଷଣକାରୀ ଜମିଦାରମାନଙ୍କୁ ସାନ୍ତାଳମାନେ ଦିକୁ ବୋଲି କହୁଥିଲେ। ଦେଖ ପିଲାମାନେ, ଏଇ ପେଜ୍ରେ ଅନେକ ଗୁଡ଼ିଏ କୋଶ୍ଚେନ୍ସ ଦିଆଯାଇଛି ଏବଂ ରାଇଟ୍ ସାଇଡ଼୍ରେ ତାର ଉତ୍ତର ମଧ୍ୟ ରହିଛି। ଏଗୁଡ଼ିକ ତୁମେ ଭଲ ଭାବରେ ପଢ଼ିନିଅ। ଯେଉଁଟା ମୁଁ ଟିକ୍ ମାର୍କ ଦେଇଛି, ସେଗୁଡ଼ିକ ତୁମେ ଭଲ ଭାବରେ ପଢ଼ିବ। ତାପରେ ଆଗକୁ ଯିବା। ଜାତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? 1885 ମସିହା। କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? ଉତ୍ତର 1905 ମସିହା। ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ଉତ୍ତର ନାଗପୁର। ଦେଖ ପିଲାମାନେ, E F G H I ର ଆନ୍ସର୍ ଗୁଡ଼ିକ ମଧ୍ୟ ଦିଆଯାଇଛି। ଏଗୁଡ଼ିକ ତୁମେ ଭଲ ଭାବରେ ପଢ଼ିନିଅ। ଯେଉଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? 1921 ମସିହା, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଚୌରି ଚୌରା ଘଟଣା, ଏଗୁଡ଼ିକ ଭଲ ଭାବରେ ପଢ଼ିଥିବ। ତାପରେ ଆଗକୁ ଯିବା। କେବେ ସାଇମନ କମିଶନ ଭାରତକୁ ଆସିଥିଲେ? 1928 ମସିହା। କେଉଁ ଅଧିବେଶନରେ ନେହେରୁଙ୍କ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଉତ୍ତର ଲାହୋର। କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ଉତ୍ତର 26 ଜାନୁଆରୀ 1930 ମସିହା। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? 1930। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହା। ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ଉତ୍ତର ଇଞ୍ଚୁଡ଼ି। କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଉତ୍ତର ଆଚାର୍ଯ୍ୟ ହରିହର। କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? 1942 ମସିହା। ଓଡ଼ିଶାର କେଉଁ ଘଟଣାକୁ ଜାଲିଆନାୱାଲା ବାଗ ରୂପ ଦିଆଯାଇଥାଏ? ଉତ୍ତର ଇରମ ଗୁଳିକାଣ୍ଡ। କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଉତ୍ତର 29 ମାର୍ଚ୍ଚ 1943। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଉତ୍ତର 1919 ମସିହା। ଆଇନ ଅମାନ୍ୟ ଆନ୍ଦୋଳନ କେଉଁ ଆଶ୍ରମରୁ ଶୁଭାରମ୍ଭ କରାଯାଇଥିଲା? ଉତ୍ତର ସାବରମତୀ। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଏକମାତ୍ର ବ୍ୟକ୍ତି କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ସେ ହେଉଛନ୍ତି ଲକ୍ଷ୍ମଣ ନାୟକ। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର କଟକ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ସମ୍ବଲପୁରରୁ ହରିଜନ କଲ୍ୟାଣ କାର୍ଯ୍ୟପନ୍ଥା ପାଇଁ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଉତ୍ତର ନୃସିଂହ ଗୁରୁ। ଦେଖ ପିଲାମାନେ, ଏଇ ପେଜ୍ରେ ମଧ୍ୟ ଟିକ୍ ମାର୍କ ଯେଉଁ କୋଶ୍ଚେନ୍ ଦେଇଛି, ତାର ଉତ୍ତର ମଧ୍ୟ ରାଇଟ୍ ସାଇଡ଼୍ରେ ଅଛି। ଏଗୁଡ଼ିକ ପଢ଼ିନିଅ। ତାପରେ ପର୍ତ୍ତୁଗୀଜମାନେ ଭାରତର କେଉଁଠାରେ ବସତି ସ୍ଥାପନ କରିଥିଲେ? ଉତ୍ତର ପାନାଜୀ। ଫରାସୀମାନେ ଭାରତର କେଉଁଠାରେ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଉତ୍ତର ପଣ୍ଡିଚେରୀ। ଭାରତରେ କେବେଠାରୁ ପ୍ରତି 10 ବର୍ଷରେ ଜନଗଣନା କାର୍ଯ୍ୟର ଆରମ୍ଭ ହୋଇଥିଲା? ଉତ୍ତର 1881 ମସିହା।
କଲିକତାଠାରେ ଇଂରେଜମାନେ କେଉଁ ଦୁର୍ଗ ନିର୍ମାଣ କରିଥିଲେ? ଉତ୍ତର, ଫୋର୍ଟ ୱିଲିୟମ ଦୁର୍ଗ। ଇଂରେଜମାନେ ପ୍ରଥମେ କେଉଁଠାରେ ଶୈଳନିବାସ ସ୍ଥାପନ କରିଥିଲେ? ଉତ୍ତର, ସିମଳା। ସେଣ୍ଟ ପଲ୍ କ୍ୟାଥେଡ୍ରଲ କେଉଁଠାରେ ଅବସ୍ଥିତ? ଉତ୍ତର, କଲିକତା। କେଉଁ ସ୍ଥାପତ୍ୟ ଲଣ୍ଡନର ବିଗ୍ ବେନ୍ ଶୈଳୀରେ ନିର୍ମିତ? ଉତ୍ତର, ରାଜାବାଇ ଟାୱାର। ରାଜା ପଞ୍ଚମ ଜର୍ଜ ଓ ରାଣୀ ମେରିଙ୍କୁ ସ୍ୱାଗତ କରିବା ପାଇଁ କେଉଁ ସ୍ଥାପତ୍ୟ ନିର୍ମାଣ କରାଯାଇଥିଲା? ଉତ୍ତର, ଗେଟୱେ ଅଫ୍ ଇଣ୍ଡିଆ। ଇଂରେଜମାନେ ମାନ୍ଦ୍ରାଜରେ କେଉଁ ଦୁର୍ଗ ତିଆରି କରିଥିଲେ? ଉତ୍ତର, ଫୋର୍ଟ ସେଣ୍ଟ ଜର୍ଜ। କିଏ କହିଥିଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ? ଉତ୍ତର, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। କେବେ ରେଭେନ୍ସା କଲେଜ ସ୍ଥାପନା ହୋଇଥିଲା? ଉତ୍ତର, 1868 ମସିହା। କିଏ ପ୍ରଥମେ କଟକରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ? ଉତ୍ତର, ବିଚିତ୍ରାନନ୍ଦ ଦାସ। କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଉତ୍ତର, ଏଣ୍ଡ୍ରୁ ଫ୍ରେଜର। କେବେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରି ଓଡ଼ିଶା ଡିଭିଜନ ସହିତ ବଙ୍ଗ ପ୍ରେସିଡେନ୍ସିରେ ରଖାଗଲା? ଉତ୍ତର, 1905 ମସିହା। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1903 ମସିହା। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍ତର, 1912 ମସିହା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବିରେ କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? ଉତ୍ତର, କୃଷ୍ଣଚନ୍ଦ୍ର ନାରାୟଣ ଦେବ। କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? 1936 ମସିହା। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? ଅଷ୍ଟିନ୍ ହବାକ୍। ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଉତ୍ତର, ଫିଲିପ୍ ଡଭ୍ କମିଟି। ତ ଠିକ୍ ଅଛି ପିଲାମାନେ, ଦେଖ, ଏଠି ଅନେକ ଗୁଡ଼ିଏ କୋଶ୍ଚେନ୍ସ ରହିଛି, ରାଇଟ୍ ସାଇଡ଼୍ରେ ତା'ର ଉତ୍ତର ମଧ୍ୟ ରହିଛି। ସମୟ ଅଭାବରୁ ମୁଁ ସବୁ କହିପାରୁନି, ତମେ ଏଗୁଡ଼ିକ ଭଲ ଭାବରେ ଏଠୁ ପଢ଼ି ନିଅ। ଆଉ ମୁଁ କହୁନି ଯେ ଯେଉଁ କୋଶ୍ଚେନ୍ ଗୁଡ଼ିକ ମୁଁ ସିଲେକ୍ସନ୍ କରିଛି ସେ ସବୁ ଏକ୍ଜାମ୍ରେ ଆସିବ, କିନ୍ତୁ ଏଇ ଭିତରୁ ଅଧିକାଂଶ କୋଶ୍ଚେନ୍ ଏକ୍ଜାମ୍ରେ ଆସିବ, ତା'ର ଗ୍ୟାରେଣ୍ଟି ମୁଁ ଦେଇପାରିବି। ତ ଏଗୁଡ଼ିକ ତମେ ଭଲ ଭାବରେ ପଢ଼ିକି ଘୋଷିକିରି ତମେ ଏକ୍ଜାମ୍ ଦେବାକୁ ଯିବ। ତ ଠିକ୍ ଅଛି ପିଲାମାନେ, ଅଧିକାଂଶ କୋଶ୍ଚେନ୍ସ ମୁଁ ଏଠି ସବୁ ଦେଇଦେଇଛି, ଭଲ ଭାବରେ ପଢ଼ିନିଅ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ସବସ୍କ୍ରାଇବ୍ କରିଦେବ ଏବଂ ତୁମର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ। ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ଦେବାକୁ ଭୁଲିବନି। So all the best for exam.